ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏଇ ଗୁଡ୍ ମର୍ଣ୍ଣିଂ କହିବା ସହ ଇଏ ସମସ୍ତଙ୍କୁ କହୁଛନ୍ତି ବର୍ତ୍ତମାନ ଛାଡ଼ୁନ ବାଟ ଧରୁଛ ହାତ। ବର୍ତ୍ତମାନ ଇନଷ୍ଟା ଠାରୁ ନେଇ ଫେସବୁକ୍ ପର୍ଯ୍ୟନ୍ତ ସବୁଠି ଟ୍ରେଣ୍ଡିଂରେ ଅଛି। ଆଉ ତାପରେ ସେ ଯେଉଁ ଟ୍ୟୁନ୍ଟା ଏକଦମ ଜବରଦସ୍ତ ହେଇଛି, ସମସ୍ତେ ୟା ପରେ ଗୋଟେ ପରେ ଗୋଟେ ରିଲ୍ସ ମଧ୍ୟ କ୍ରିଏଟ୍ କରୁଛନ୍ତି, ନିଜ ନିଜ ସୋସିଆଲ ହ୍ୟାଣ୍ଡେଲ ମାଧ୍ୟମରେ ମଧ୍ୟ ଅପଲୋଡ କରୁଛନ୍ତି।
ବର୍ତ୍ତମାନ ଯେଉଁ ନୂଆ କିଛି କଳାକାର ମାନେ ଅଛନ୍ତି, ତାଙ୍କ ଭିତରେ ଇଏ ସେମ୍ ନାମଧାରୀ ଆଉ ଜଣେ ଆସିଗଲେ, ଯାହାଙ୍କୁ ଷ୍ଟ୍ରଗଲ୍ ତ କରିବାକୁ ବହୁତ ହି ପଡ଼ିବ, because ଯେତେ ଯେତେ ନ୍ୟୁ ସ୍କୋପ୍ ଅଛି, ଯେତେ ଯେତେ ନୂଆ ଟ୍ୟାଲେଣ୍ଟସ୍ ମାନେ ଆସୁଛନ୍ତି, ସେତିକି ଷ୍ଟ୍ରଗଲ୍ ମଧ୍ୟ ଅଛି। ହଁ, ଏତିକି କଥା କି ତାଙ୍କ ପାଇଁ କାମ ଅଧିକା ଅଛି, ତେଣୁକରି ସେମାନେ କାମ କରିକି ନିଜ ଟ୍ୟାଲେଣ୍ଟକୁ ଆପଣଙ୍କ ସାମ୍ନାରେ ଶୋକେସ୍ କରିପାରିବେ।
ସେ ମଧ୍ୟ ତାଙ୍କ ବିଗତ କାମମାନଙ୍କରେ ଆପଣଙ୍କ ପାଖରେ ପହଞ୍ଚି ସାରିଛନ୍ତି। ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ, ସିରିଏଲ୍ସ ମାଧ୍ୟମରେ ତାଙ୍କୁ ଭେଟିଛନ୍ତି, ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି ଏବଂ ଏଇ ଯେଉଁ ଭଲ ପାଇବାଟାକୁ ସେ ସାଉଁଟି ଆହୁରି ଆଗକୁ ଆଗକୁ ମଧ୍ୟ ବଢ଼ି ଚାଲିଛନ୍ତି ଦ୍ରୁତ ଗତିରେ, ପ୍ରଖର ଗତିରେ।
ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ, ତେଣୁକରି ଅଭିନୟ, ନାଚ ଏସବୁ ବହୁତ ଭଲ ଭାବରେ ଜାଣିଛନ୍ତି। ତେଣୁକରି ପାଦ ଦେଇଛନ୍ତି ଯେତେବେଳେ, ଚାଲନ୍ତୁ ସ୍ୱାଗତ କରିବା ଆଉ ଏନକରେଜ କରିବା କିଛି ନ୍ୟୁ ଟ୍ୟାଲେଣ୍ଟସ୍ ମାନଙ୍କୁ।
ଆମ ସହିତ ଆଜି ଅଛନ୍ତି ଅଭିନେତ୍ରୀ ଅଙ୍କିତା ପଟ୍ଟନାୟକ ଉର୍ଫ ସମସ୍ତଙ୍କ ପ୍ରିୟ ମିଠି। Good morning.
Good morning.
Good morning, ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଏଇଟା ଜାଣି ଶୁଣିକି ବାହାଡ଼ା ଦାନ୍ତ କରିଥିଲ ନା ବାଇ ଡିଫଲ୍ଟ ହେଇଗଲା?
God gifted.
God gifted. ଏଇଟା ତ ପିଲାବେଳେ ବଦମାସି କରିଥିବା ଯୋଗୁଁ ହେଇଥିବ ନା, ମାଆଙ୍କୁ ଦେଖେଇ ନଥିବ ଦାନ୍ତ ଭାଙ୍ଗିବା ପାଇଁ।
ନାଇଁ ନାଇଁ, ତା ତଳେ ଦାନ୍ତ ଅଛି, ତା ଉପରେ ସେଟା ହେଇଯାଇଛି।
ଏଇଟା ବେସିକଲି ମୋର ଏଇଠି ହେଇଛି ଦାନ୍ତ ନ ଭାଙ୍ଗିବା ଯୋଗୁଁ।
ନାଇଁ, ମୋର ଅଟୁନି।
ସୋ ମିଠି, ଆକ୍ଟ୍ରେସ୍ ହେବାର ଇଚ୍ଛା ଥିଲା?
ନା ବାଇଚାନ୍ସ ହେଇଗଲେ?
ଛୋଟବେଳୁ ଥିଲା। ନାଇଁ, ମୋର ଇଚ୍ଛା ଥିଲା।
ମାନେ ମାଆଙ୍କର ସେ ଯୋଉ 90s ର ଫଟୋ ଦେଖିକି ଇନ୍ସପାୟାର ହେଇଥିଲେ ଅର୍
ନାଇଁ, ମତେ
ମା ବି ନିଶ ରଖିକି ବୁଲୁଥିଲେ, ଏବେ ବି ଆପଣ ବି ନିଶ ରଖିକି ବୁଲୁଛନ୍ତି? ସେ ଯୋଉ ଆକ୍ଟିଂ ବାଲା ଫଟୋରେ ମୁଁ କିଛି ଦେଖିଥିଲି।
ଆପଣ ଦେଖିଛନ୍ତି? ହଁ, ମାଠୁ ଇନ୍ସପାୟାର। ଆକ୍ଚୁଆଲି ଡାନ୍ସରେ ମାମା ଫାର୍ଷ୍ଟ ଭର୍ତ୍ତି କଲେ, ତାପରେ ଧୀରେ ଧୀରେ ଆକ୍ଟିଂ ଲାଇନକୁ ମାଇଣ୍ଡ ଆସିଲା କି ମନ କଲା।
ଆଚ୍ଛା, ଘରେ ବାପାଙ୍କର କ'ଣ ଇଚ୍ଛା ଥିଲା, ଆପଣ କ'ଣ ହୁଅନ୍ତୁ?
ନାଇଁ, ଆମ ଘରେ ଦି ଜଣ ଯାକଙ୍କର ଇଚ୍ଛା ଥିଲା କି ନାଇଁ, ମୁଁ ମୋର ଯାହା ଇଚ୍ଛା ମୁଁ ସେୟା କରେ।
କେତେ ଭାଇ ଭଉଣୀ?
ମୁଁ ଏକା।
ଏକା? ବଦମାସି କରନ୍ତି ନା ଭାଇ ଭଉଣୀ କେତେ ନାହାନ୍ତି ବୋଲି ମିସ୍ ବି କରନ୍ତି ସେମାନଙ୍କୁ?
ବହୁତ। ହଁ, ମିସ୍ କରେ, ରାକ୍ଷୀ ପୂର୍ଣ୍ଣିମାରେ ହଉ କି ଇଏରେ ହଉ, ବଟ୍
ଆଉ କାହାର ଦେଖିଲେ ବର୍ଥଡେ ଫର୍ଡେ ଗଲେ ଆମର କାହିଁ ଭାଇ ଭଉଣୀ ନାହିଁ ସେ।
ହଁ, ବାସ୍, ହଁ, ସେମିତି, ନହେଲେ ଆଉ ମିସ୍ କରେନି।
କଂଗ୍ରାଚୁଲେସନ, ଆପଣଙ୍କ ଏଇ ଗୀତଟି ବହୁତ ଟ୍ରେଣ୍ଡିଂରେ ଅଛି, ଛାଡ଼ୁନ ବାଟ ଧରୁଛ ହାତ।
Thank you.
ଆପଣ ତ ବାଟ ଛାଡ଼ୁ ନଥିବେ, ସେଲ୍ଫି ନେବା ପାଇଁ ଲୋକ ଘେରି ନଉଥିବେ, ମଜା ଲାଗେ ନା ବେଳେ ବେଳେ ଲାଗେ ଠିକ ଅଛି, ଲୋକ କୁଆଡ଼େ କିଛି କାମ କରିବାକୁ ଯିବାକୁ ଦଉନାହାନ୍ତି, ଯୁଆଡ଼େ ଗଲେ ଦେଖି ଦଉଛନ୍ତି?
ହଁ, ସେମିତି। ବହୁତ ମଜା ଲାଗେ। ନାଇଁ, ଆମେ ତାଙ୍କ ପାଇଁ ହିଁ କରୁଛୁ। ଆମେ ସେଇ ଫ୍ୟାନ୍ ପେଜ୍ ହିଁ ଚାହୁଁଛୁ ନା ଲୋକ ଆମକୁ ପସନ୍ଦ କରନ୍ତୁ। ଆଉ ଯେତେବେଳେ ପସନ୍ଦ କରିବେ, ଆମେ କାହିଁ କହିବୁ କି କାହିଁ ଆମକୁ ଇରିଟେଟ୍ କରୁଛନ୍ତି ବୋଲି।
ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବାରେ ସେ ସ୍ୱପ୍ନଟା କେମିତି ପୁରା ହେଲା? ସେଠି ସହଜ କଥା ନୁହେଁ। ଆପଣଙ୍କ ଘର ଜଳେଶ୍ୱର ନା?
ଆଜ୍ଞା।
ଜଳେଶ୍ୱରରୁ ଏଠି ଭୁବନେଶ୍ୱର ଆସି ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା, ପୁଣି ଗୋଟିକିଆ ଝିଅ, ଘରୁ ଛାଡ଼ିବେ, ଇଏ ସବୁ କନଫ୍ୟୁଜନ ବି ଥିବ ନିହାତି।
ମୁଁ ହଁ, ନାଇଁ, ମୁଁ ଯେତେବେଳେ ତା କଲେଜରେ ପଢ଼ିବା ଆଗରୁ ହିଁ ମୁଁ ଡାନ୍ସ ଶିଖୁଥିଲି। ତ ମୁଁ ଯେଉଁ ଗୁରୁଙ୍କ ପାଖରୁ ଶିଖୁଥିଲି, ସେ ଗୁରୁ ହିଁ ଏଇ କଲେଜର ପାସ୍ ଆଉଟ୍। ତ ସିଏ ହିଁ କହିଥିଲେ କି ଏଇ କଲେଜରେ ଆସି ତୁମେ ପାଠ ପଢ଼।
ଆଚ୍ଛା,
ତ ମୁଁ କେବଳ ଗୋଟିଏ କଲେଜର ହିଁ ଫର୍ମ ଫିଲ୍ଅପ୍ କରିଥିଲି। ଆଉ
ମାନେ ଏତେ କନଫିଡେଣ୍ଟ ଥିଲେ?
ଆଚ୍ଛା, ଆଉ କୋଉଠି କରିବି ନଥିଲେ?
ପୁରା କନଫିଡେଣ୍ଟ ଥିଲି କି ମୁଁ ଏଇ କଲେଜରେ ହିଁ ପଢ଼ିବି।
ଆଚ୍ଛା, ଓଡ଼ିଶୀରେ ହିଁ ତାହେଲେ କାହିଁ ପଢ଼ିଲେ?
ଓଡ଼ିଶୀ ମୁଁ ଶିଖୁଥିଲି ଯେହେତୁ ଛୋଟବେଳୁ, ତ ମୁଁ ଓଡ଼ିଶୀରେ ପଢ଼ିଲି।
ତ ଆପଣଙ୍କୁ ତ ଜଣାଥିଲା କି ନାଇଁ ମୁଁ ଫ୍ୟୁଚରରେ ଆକ୍ଟର ହେବି ବୋଲି, ତ ଆପଣଙ୍କୁ ଲାଗିଲାନି କି ନାଇଁ ଠିକ ଅଛି, ଓଡ଼ିଶୀ ତ ବାହାରେ ବି ଶିଖି ହବ, ଏଇଠି ହେଲେ ପାଠ ପଢ଼ିଦେବି ଆକ୍ଟିଂର?
ହଁ, ସେଇଠି ଯାଇଥିଲି, ବଟ୍ ଯେହେତୁ ମୁଁ ଡାନ୍ସଟା କଣ୍ଟିନ୍ୟୁ କରିବାର ଥିଲା, ତ ସେଥିପାଇଁ ଡାନ୍ସ ବି କଲି। ବଟ୍ ଡ୍ରାମା ବାହାରୁ ଶିଖିବାର ଥିଲା। ବଟ୍ ତାପରେ କିଛି ଟାଇମ୍ ପରେ ଶୁଣିଲି କି ସେଇଟା ତମେ ଶିଖିଲେ ହୁଏନି, ତମେ ନିଜେ ଯଦି ଯେମିତି କରିପାରିବ, ବଟ୍ ତମ ଲାଇଫ୍ରେ ଯେମିତି ତମେ ନର୍ମାଲ କଥା ହେଉଛ, ଇଏ କରୁଛ, ସେମିତି ହିଁ କରିବାକୁ ପଡ଼ିବ।
ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲା ବେଳଠୁ ହିଁ ପିଲାମାନେ ଗୋଟେ ଗୋଟେ ସ୍କୋପ୍ ଖୋଜିବା ଆରମ୍ଭ କରିଦିଅନ୍ତି, ସାଙ୍ଗସାଥିମାନଙ୍କ ଠାରୁ ହଉ ବା କେମିତି ମାନେ ସିରିଏଲ ଦୁନିଆକୁ ଆସିବା, ଟେଲିଭିଜନକୁ ଆସିବା, ସ୍କ୍ରିନ୍କୁ ଆସିବା ପାଇଁ ଚେଷ୍ଟା ଜାରି ରହିଯାଏ।
ଆଜ୍ଞା,
ମିଠିଙ୍କର ଚେଷ୍ଟା ମଧ୍ୟ ସେୟା ଥିଲା।
ନିହାତି। ମୁଁ ଫାର୍ଷ୍ଟ ଆସିଲି ତ ମୋ ସାଙ୍ଗ ସହିତ ଗୋଟେ ଡ୍ରାମା ଡିପାର୍ଟମେଣ୍ଟରେ ଗୋଟେ ପିଲାଟା ଥିଲା, ତ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ସେଇଟା କରିଥିଲି।
କ'ଣ ଥିଲା?
ଗୋଟେ କଭର୍ ସଙ୍ଗଟେ ଥିଲା, ସେଟା ବୋଧେ ତାଙ୍କ ଡିଲିଟ୍ କରିଦେଇଛନ୍ତି କ'ଣ। ଫାର୍ଷ୍ଟ ସେଇଟା କରିଥିଲି, ତାପରେ ଗୋଟେ ସେଡ୍ ସଙ୍ଗ କରିଥିଲି, ତାପରେ ଧୀରେ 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 ମ୍ୟୁଜିକ୍ ଭିଡ଼ିଓ କଲି ଆଣ୍ଡ ତାପରେ ସିରିଏଲ୍।
ସ୍ୟାଡ୍ ସଙ୍ଗରୁ ସମ୍ବଲପୁରୀ ସଙ୍ଗ ବି ଗୋଟେ କରିଥିଲେ ଜୋଜୋଙ୍କ ସହିତ, ସେଇଟା କେମିତି ହେଇଥିଲା?
ହଁ। ସେଇଟା ଅଫର୍ ଆସିଥିଲା ମୋତେ କହିଥିଲେ କି ମାନେ ଏମିତି ଗୋଟେ ଗୋଟେ କଲେ କ୍ୱେଶ୍ଚନ୍ କରନ୍ତି ନା, ତ ସେମିତିରେ ଆସିଯାଇଥିଲା।
ବେଳେବେଳେ ଅଫର ଆସିଲେ ପଇସା ମାଗି ହୁଏନି, ମିଠି ମାଗି ପାରିଥିଲେ?
ବହୁତ ଥର ସେମିତି ହେଇଛି। ମୋତେ ଏବେ ବି ପଇସା ପେମେଣ୍ଟ କଥା କହିଲେ।
ମାନେ ଏଇଆ କୁହନ୍ତି ଆପଣଙ୍କୁ ଆମେ ଚାନ୍ସ ଦେଲୁ, ଆଉ କ'ଣ ପଇସା ଦେବୁ,
ନାଇଁ, ସେମିତି ଆସିନି, ବଟ୍ ମୋତେ ମାନେ ମୋତେ କହିବାକୁ ଖରାପ ଲାଗେ କି ପଇସା କେତେ, ପେମେଣ୍ଟ କେତେ।
ବଟ୍ ଦେଇଛନ୍ତି।
ହଁ, ମୁଁ ମାନେ କେଉଁଥିରେ ବି ଫ୍ରିରେ କି କମ୍ ବଜେଟ୍ରେ କରିନି। ହଁ, ଏତିକି ବଜେଟ୍ ହେଇଥିବ, ବଟ୍ ସେ 1000 2000 କାଟିକି ଦେଇଛନ୍ତି, ସେଟା ଅଲଗା କଥା। ବଟ୍ ମୁଁ ଏମିତି ଫ୍ରିରେ ତ ଟୋଟାଲ୍ କରିନି।
ବିଲକୁଲ କରିବା କଥା ବି ନୁହେଁ।
That's good.
ହଁ।
ଜିତେନ୍ଦ୍ର ଅଛନ୍ତି ବାଲେଶ୍ୱରରୁ। ନମସ୍କାର, Good morning.
ନମସ୍କାର।
Good morning.
ଆଜ୍ଞା,
ଆଜ୍ଞା।
ପଚାରନ୍ତୁ ସାର୍।
ମୋର ଅଙ୍କିତା ମ୍ୟାଡ଼ାମକୁ ଗୋଟେ କ୍ୱେଶ୍ଚନ୍ ଥିଲା।
ହଁ,
ଆଜ୍ଞା।
ଏଇ ଯୋଉ ଛାଡ଼ୁନ ବାଟ ଗୋଟେ କରିଛନ୍ତି ସେ ମ୍ୟୁଜିକ୍ ଭିଡ଼ିଓଟେ,
ଆଜ୍ଞା।
ତାଙ୍କ ପାଖରୁ ତାଙ୍କର ଯୋଉ ଏକ୍ସପ୍ରେସନ୍ ଅଛି, ସେ ଏକ୍ସପ୍ରେସନ୍ କେମିତି ଦେଇପାରିଲେ ଆଉ କୋଉଠୁ ଆଣିଲେ ସେ?
ମାଗିକି, ରେଣ୍ଟରେ।
ତାଙ୍କର ଏକ୍ସପ୍ରେସନ୍ ଏତେ ସୁନ୍ଦର ଲାଗୁଛି, ଯେମିତି ଲାଗୁଛି ଗୋଟେ ବଲିଉଡ ଲାଗୁଛି। ମାନେ ଏତେ ଦିନ ପରେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏକ୍ସପ୍ରେସନ୍ କୁଇନ୍ ବୋଲି ଆମେ କହିପାରିବୁ।
ଆଚ୍ଛା, ଓକେ, thank you.
ଓକେ,
କ'ଣ ଉତ୍ତର ରଖିବେ?
ଏକ୍ସପ୍ରେସନ୍ ଯେହେତୁ ମୁଁ
ଆଉ ପ୍ରଥମେ କୁହନ୍ତୁ ମାଗିକି କୋଉଠୁ ଆଣିଥିଲେ? କୋଉଠୁ ଆଣିଥିଲେ?
ମମିଙ୍କ ପାଖରୁ ମାଗିକି ଆଣିଛନ୍ତି।
ଯେହେତୁ ମୁଁ ଓଡ଼ିଶୀ ଡାନ୍ସ କରେ, ତ ଆମ ଓଡ଼ିଶୀର ଏକ୍ସପ୍ରେସନ୍ ବହୁତ ମାନେ ଗୁରୁତ୍ୱ ଦିଆଯାଏ, ତ ସେଇଠୁ ମୋର ମେ ବି ହେଇଯାଇଛି।
ଓଡ଼ିଶୀ ପରଫର୍ମାନ୍ସ କରୁଛନ୍ତି ଆଉ?
ଆଜ୍ଞା, ଏବେ ହିଁ କରିକି ଆସିଛି।
ଓଡ଼ିଶୀ ପରଫର୍ମାନ୍ସ ଆଣ୍ଡ ଯେଉଁ କଥା କହିଲେ, ଏଇ ଯେଉଁ ଏକ୍ସପ୍ରେସନ୍ କଥା, ଏକ୍ସପ୍ରେସନଟା ମାନେ ଏଇଭଳିଆ ଗୀତ ଆପଣଙ୍କୁ, ଏଇଟା ଟିକେ ଗୀତଟି ଡ୍ୟାନ୍ସ ନମ୍ବର ଗୀତଟି ଆଣ୍ଡ ଆପଣଙ୍କ କଷ୍ଟ୍ୟୁମ୍ ବି ଓଡ଼ିଶୀ ଠାରୁ କମ୍ପ୍ଲିଟଲି ଡିଫରେଣ୍ଟ।
ଆଜ୍ଞା, ପୁରା।
ଯେତେବେଳେ ଏଇଭଳିଆ କଷ୍ଟ୍ୟୁମ୍ ଦେଖିଥିଲେ, ସେତେବେଳେ ମନ ଆପଣଙ୍କର କ'ଣ କହିଥିଲା? ନାଇଁ, ଆମେ ଆକ୍ଟର?
କଷ୍ଟ୍ୟୁମ୍, ହଁ, କଷ୍ଟ୍ୟୁମ୍ଟି କିଛି ନଥାଏ, ବଟ୍ ଯେହେତୁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଆମର ଗୋଟେ କଲଚର୍ ଅଛି, ତ ବେଶୀ ଭିଜିବଲ୍ ବାଲା ଏଲାଉ କରିବେନି। ବଟ୍ ଏଇଟା ଠିକ୍ ଠାକ୍ ଥିଲା ବୋଲି ମୁଁ ଡ୍ୟାନ୍ସ ନମ୍ବର ଥିଲା, ଯାହା ପାଇଁ ଯେଉଁଟା କଷ୍ଟ୍ୟୁମ୍ ଦରକାର ପଡ଼ିବ ତ।
ଡ୍ୟାନ୍ସ ନମ୍ବର ଥିଲା ତ it's okay, ଚଳିବ।
ହଁ।
ତ କାଲି ଯଦି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ନାଇଁ ଓଡ଼ିଶୀରେ ବେଶୀ ଆଗକୁ ଯିବାକୁ ପଡ଼ିବ ବା ଏଇଠି ଡ୍ୟାନ୍ସ ନମ୍ବର ହିଁ କରିବାକୁ ପଡ଼ିବ, ତାହେଲେ କୋଉଟା ଚୁଜ୍ କରିବେ?
ଓଡ଼ିଶୀ ଜାଗାରେ ଆଣ୍ଡ ଡାନ୍ସ ନମ୍ବର ଜାଗାରେ, ଦୁଇଟା
କନଫ୍ୟୁଜନ।
ବଟ୍ ଆମର କ'ଣ ଅଛି, ଗୋଟେ ଗୀତ ହିଟ୍ ହେଇଗଲା ଯଦି,
ଯାକକୁ ନେଇକି।
ଆମ ଇଣ୍ଡଷ୍ଟ୍ରି ସେଇଆ ହିଁ କରେ।
ସେଇ ପ୍ୟାଟର୍ନ, ସେଇ କ୍ୟାଟେଗୋରୀର ଗୀତ ବାରମ୍ବାର ବାରମ୍ବାର ସେଇଆ ହିଁ ଆସିବ। ଆସିଲାଣି ସେଇଭଳିଆ ଗୀତର ଅଫର?
ସେଇଭଳିଆ ଗୀତର ନାହିଁ, ଏବେ ରୋମାଣ୍ଟିକ୍ ଗୀତ କିଛିଟା ଆସିଛି, ଆଉ ଏବେ ତ ଚାଲିଛି ସିରିଏଲ୍। ଆଉ
ତ ବାଲେଶ୍ୱରରୁ ବହୁତ ବଡ଼ ବଡ଼ ହିରୋଇନ୍ ମାନେ ଆମ ଅଲରେଡ଼ି ଇଣ୍ଡଷ୍ଟ୍ରିରେ ଅଛନ୍ତି, ତ ଲକି ଫିଲ୍ କରନ୍ତି କି ସେମାନଙ୍କ ଲକ୍ ବି ଚାଲିଗଲା, ତେଣୁକରି ଅଙ୍କିତାଙ୍କ ଲକ୍ ବି ଚାଲିଯିବ?
ବହୁତ ବହୁତ ବଡ଼ ବଡ଼। ନାଇଁ, ସେମିତି ନାଇଁ। କଳାକାର ସବୁବେଳେ ସମସ୍ତଙ୍କ କାହାର କାହାର ହୃଦୟରେ ରହିଥାନ୍ତି ଜୀବନ।
ଯେମିତି ଗୋଟିଏ ଆରମ୍ଭରୁ କହିଲେ, ଅଙ୍କିତା ନାଁ ପାଇଁ ଭାରି ଷ୍ଟ୍ରଗଲ ବି।
ବହୁତ ବହୁତ ଆକ୍ଟ୍ରେସ୍ ଅଛନ୍ତି ଆମର ଅଙ୍କିତାର।
ଆମ ଇଣ୍ଡଷ୍ଟ୍ରିରେ 5 ଜଣ ଖଣ୍ଡେ ଅଙ୍କିତା ଆକ୍ଟ୍ରେସ୍ ଅଛନ୍ତି।
ଆଜ୍ଞା।
ଏମିତି ଅନ୍ୟ କୋଉ ଅଙ୍କିତାଙ୍କ ଫୋନ୍ ଆପଣଙ୍କ ପାଖକୁ ଆସିଛି ବା ସେମିତି କେତେବେଳେ କନଫ୍ୟୁଜନ କ୍ରିଏଟ୍ ହେଇଛି କି?
ନାଇଁ।
ହେଇନି?
ଏ ଯାବତ ହେଇନି, ହବ। ପୁଣି ଥରେ ଆସିଲେ କେତେବେଳେ ନିଶ୍ଚୟ କଥା ହବ। ଆଚ୍ଛା, ଆପଣ ତ ଭାବିଥିବେ ଏତେ ସାରା ଅଙ୍କିତା ଅଛନ୍ତି, ପୁଣି ଅଙ୍କିତା ଯଦି କରିକି ଆସିବି ତାହେଲେ କନଫ୍ୟୁଜନ ହବ, ମୁଁ କିଛି ଚେଞ୍ଜ କରିବି ବୋଲି।
ତ ସେଠି ମୋର ନିକନେମ୍ ରଖିଦେଇଛି ମିଠି, ମାନେ ସାଙ୍ଗରେ ଯୋଡ଼ି ଦେଇଛି ଅଙ୍କିତା ମିଠି, କାହିଁକିନା ମିଠି ନାଁରେ ବି ଅଛନ୍ତି, ଅଙ୍କିତା ନାଁରେ ବି ଅଛନ୍ତି, ବଟ୍ ଅଙ୍କିତା ମିଠି ନାଁରେ କେହି ନାହାନ୍ତି।
ଅଙ୍କିତା ମିଠି।
କେହି ନାହାନ୍ତି, ତ ଏଇଟା ଜଣେ।
ଏଇଟା ରିସର୍ଚ୍ଚ କରି ବାହାର କରିଛନ୍ତି।
ଆଜ୍ଞା, ନାଇଁ, ମୋ ନିକନେମ୍ ମିଠି ଆଉ ଭଲ ନାଁ ଅଙ୍କିତା, ତ ମୁଁ ଦି ଯାକୁ ଯୋଡ଼ି ଦେଇଛି।
ୟେସ୍, ଅଫକୋର୍ସ, ଆମେ ଅଙ୍କିତାଙ୍କ ସହିତ କଥା ହେଉଛନ୍ତି, ମାନେ ଅଙ୍କିତା ମିଠିଙ୍କ ସହିତ କଥା ହେଉଛନ୍ତି ଏବଂ ତାଙ୍କ ସହିତ କଥା ହେବା ପାଇଁ ପରେଶ ଅଛନ୍ତି ଧର୍ମଗଡ଼ରୁ। ନମସ୍କାର।
ନମସ୍କାର।
ହଁ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା,
ଆଜ୍ଞା।
ପଚାରନ୍ତୁ ସାର୍।
ହଁ, ମିଠି ଦିଦି ସହିତ କଥା ହେବା ପାଇଁ ସୌଭାଗ୍ୟ ମିଳିଥିବାରୁ ମୁଁ ଧନ୍ୟବାଦ ମନେ କରୁଛି।
ବାବା,
ବାବା, ହଉ କୁହନ୍ତୁ।
ଆଉ ମୁଁ ସବୁବେଳେ ଏଇଟା ନ୍ୟୁଜ୍ 7 ଦେଖୁଛି, ସେଥିପାଇଁ ଆଜି କଥା ହେଇପାରିଛି। ଆଉ ମିଠି ଦିଦିର ଗୀତ ଗୁଡ଼ାକ ବି ବହୁତ ଭଲ।
Thank you,
ଆଜ୍ଞା,
ଭଲ ଲାଗିଛି ତାଙ୍କ ଗୀତ ଗୁଡ଼ିକ?
ହଁ, ଭଲ ଲାଗୁଛି ମ୍ୟାଡ଼ାମ।
ଯାହା ହଉ, ଆପଣ ଫୋନ୍ ଲଗେଇକି କନଫ୍ୟୁଜ ହେଇଯାଇଛନ୍ତି ଏତେ ସୁନ୍ଦର ଅଭିନେତ୍ରୀଙ୍କୁ ଦେଖିଲା ପରେ ନା?
ନାଇଁ, ଅଙ୍କିତା ନାଁରେ ତ ଅଙ୍କିତା ଦୁଇ ଜଣ ନାଁ ଅଛି, ମୁଁ ତେଣୁକରି ମିଠି ପଟ୍ଟନାୟକ ବୋଇଲେ ଜାଣିଛି ମ୍ୟାଡ଼ାମ। ଆଉ ତାଙ୍କ ହିସାବରେ ମୁଁ ଗୀତ ଦେଖେ।
ବାহ, ଚମତ୍କାର।
thank you, thank you so much.
ଚାଲ, thank you.
Mithi ପଟ୍ଟନାୟକକୁ ଜାଣିଛନ୍ତି। ମିଠି ବହୁତ ସାରା ରିଲ୍ ବି କର, ମମିଙ୍କୁ ନେଇକି ମଧ୍ୟ ରିଲ୍ କରୁଛେ।
ଆଜ୍ଞା।
ଏଇ ଯୋଉ କମେଡି କରିବା, ସେ କଥାଟା ବି ଅଛି ମନ ଭିତରେ?
ମୋତେ ମାନେ ମୁଁ ରିଏଲ୍ ଲାଇଫ୍ରେ କମେଡ଼ିଆନ୍। ସମସ୍ତେ କୁହନ୍ତି ତୁ କମେଡ଼ିରେ କାହିଁ ଟ୍ରାଏ କରୁନୁ? ମୁଁ କହିଲି ନାଇଁ।
ଆଉ ମୁଁ ସେୟା ଜଷ୍ଟ କହିବାକୁ ଯାଉଥିଲି, ତାହେଲେ ଆକ୍ଟିଂରେ କମେଡି ମିଳିଲେ ଆପଣ କରିବେ ତ?
ହଁ, କୌଣସି
କାହିଁକିନା ମାନେ ଲେଡି କମେଡି କେବଳ ଲୋକ ଭାବନ୍ତି କି ହିରୋଇନଙ୍କ ଛଡ଼ା ବାକି ସମସ୍ତେ କମେଡି କରିବେ, ବଟ୍ ଯେମିତି
ନାଇଁ, ସେମିତି କିଛି ନାହିଁ। ହିରୋଇନରେ ଯଦି ଗୋଟେ କ୍ୟାରେକ୍ଟରରେ ହିରୋଇନ୍ କମେଡ଼ି କରୁଥିବ ତ କାହିଁକି ନାହିଁ କି?
କରିପାରିବେ।
ସବୁ କଥାକୁ ଆପଣ ରେଡି ଅଛନ୍ତି। ମିଲନ ଅଛନ୍ତି ଅନୁଗୁଳରୁ। ନମସ୍କାର।
ହଁ ଭାଇ, ନମସ୍କାର।
ଆଜ୍ଞା।
ଆଜି ଅଙ୍କିତା ମ୍ୟାଡ଼ାମ ଟିକେ କଥା।
ହଁ, ଅଙ୍କିତା ମ୍ୟାଡ଼ାମ କଥା ଆଉ ଶୁଣୁଛନ୍ତି ଆପଣଙ୍କର, ପଚାରନ୍ତୁ କ'ଣ।
ହଁ, ଅଙ୍କିତା ମ୍ୟାଡ଼ାମ।
ଆଜ୍ଞା, ନମସ୍କାର।
ନମସ୍କାର। ତମର ସେଇ ଯୋଉ ଘୁଙ୍ଗୁରଟା ଯୋଉ ହଜି ଯାଇଛି, ସେଇଟା ଟିକେ ଡାଇଲଗଟା କହିବ।
କୋଉଠି ଘୁଙ୍ଗୁର ହଜେଇଲେ?
କ'ଣ କହିଲେ?
ତାଙ୍କ ଭଉଣୀର ନେଇଯାଇଛନ୍ତି ଆଉ ହଜି ଯାଇଛି।
ସେଇ ଡାଇଲଗଟା ମୋର ବହୁତ ଫେମସ୍ ହେଇଗଲାଣି।
ବହୁତ ବହୁତ ସେୟାର ହେଇଛି ସେଇ ସେ ଡାଇଲଗଟି।
ଆଜ୍ଞା।
ସୋ ଆମେ ଶୁଣିବା ସେ ଡାଇଲଗଟି, କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ। ଆଚ୍ଛା, ସିରିଏଲରେ ବି କିଛି କାମ କରିଛନ୍ତି, ତୁ ଖରା ମୁଁ ଛାଇ, ତାପରେ କଣ୍ଟିନ୍ୟୁ କାହିଁ କଲେନି?
ହୁଁ, ତୁ ଖରା ମୁଁ ଛାଇ। ଆମର ଚାଲିଛି କଣ୍ଟିନ୍ୟୁ।
ମାନେ ଏବେ ଚାଲିଛି? ଏବେ କୋଉଥିରେ ବ୍ୟସ୍ତ ଅଛନ୍ତି?
ଆଜ୍ଞା। ଏବେ ସେଇଟା ହିଁ ଚାଲିଛି।
ସେଇଟା ହିଁ ଚାଲିଛି? ତ ଲିଡ୍ ଭାବରେ କାମ କରିବେ ବୋଲି କେବେ ମନରେ ଆସିଛି?
ଲିଡ୍ ପାଇଁ ଆକ୍ଚୁଆଲି ମୋର ଆଗରୁ ଅଫର୍ ଆସିଛି ତରଙ୍ଗରେ ହଉ, ବଟ୍ ମୁଁ ଯେହେତୁ ମୁଁ କହିଲି ମୁଁ ମୁଭି କରିବି, ନାଇଁ, ମୁଁ କହିଲି ମୁଁ ମୁଭି କରିବି, ତ ମୁଁ ସେ ଅଫର୍ ଗୁଡ଼ାକୁ ରିଜେକ୍ଟ କରିଦେଇଛି।
ଷ୍ଟୁଡେଣ୍ଟ ଥିଲେ। ଆଚ୍ଛା,
ତ ତାପରେ ଯେତେବେଳେ ମୁଁ ରିଏଲାଇଜ୍ କଲି କି ନାଇଁ, ଏବେ କରିବାର ଅଛି, ବଟ୍ ତାପରେ ଆଉ ପାରାଲାଲ ଲିଡ୍ ହଉ କି ସେକେଣ୍ଡ ଲିଡ୍ ହଉ, ଏମିତି ଆସିଲା।
ସୋ ମୁଭି ପାଇଁ ରେଡି ଅଛନ୍ତି, ନିଜକୁ ରେଡି କରିଛନ୍ତି?
ଆଜ୍ଞା, ପୁରା ସମ୍ପୂର୍ଣ୍ଣ ଭାବରେ।
ସେକେଣ୍ଡ ଲିଡ୍ ମିଳିଲେ କରିବେ?
ନିହାତି।
ନେଗେଟିଭ ମିଳିଲେ?
ନେଗେଟିଭ ମିଳିଲେ ବି କରିବି।
ଏ ଭାଇ ଖଳନାୟିକା ହେବେ।
ବଟ୍ ମୋତେ ସୁଟ୍ କରେନି ସେ କ୍ୟାରେକ୍ଟରଟା।
ଆଉ
ସମସ୍ତେ କୁହନ୍ତି କି ତମ ଫେସ୍କୁ ସୁଟ୍ କରେନି।
ହଁ,
ବହୁତ ଜାଗାରେ ମୁଁ ଅଡ଼ିସନ୍ ଦେଲା ପରେ ବି ମାନେ ସିଲେକ୍ଟ ହେଇଯାଇଥିବି, ତାପରେ କହିବେ ତମ ମୁହଁଟା ଆକ୍ଚୁଆଲି ମ୍ୟାଚ୍ ଖାଉନି, ତମେ ପଜିଟିଭ୍ ପାଇଁ ହିଁ ଫିଟ୍।
ବଟ୍ ପଜିଟିଭରେ ନେଗେଟିଭଟା ଦେଖିବାର ମଜା ଥାଏ ନା।
ହଁ, ସେଇଟା ଆକ୍ଚୁଆଲି ମୋତେ ଲାଗେ କି ପଜିଟିଭ୍ କାନ୍ଦା କାଟା ସମସ୍ତେ କରିଦେବେ, ବଟ୍ ନେଗେଟିଭ୍ ଯେଉଁ କ୍ୟାରେକ୍ଟରଟା ସେଇଟା ବହୁତ କଷ୍ଟ ଥାଏ, ତାକୁ କରିବାକୁ ବହୁତ କଷ୍ଟ ଲାଗେ।
ତୁମେ
ଅଙ୍କିତା, ମାନେ ମିଠି ଏତେ କାମ କରିସାରିଲେଣି, କୋଉ କାମରେ ଆପଣ ଭାବୁଛନ୍ତି କି ନା ଏଇଟା କଷ୍ଟ? ମ୍ୟୁଜିକ୍ ଭିଡ଼ିଓ କଲେଣି, ଏବେ ସିରିଏଲ ବି କରୁଛନ୍ତି, ଅଲରେଡ଼ି ଓଡ଼ିଶୀ କରୁଛନ୍ତି, କୋଉଟା ବେଶୀ ଆପଣଙ୍କୁ କଷ୍ଟ ଲାଗୁଛି?
କଷ୍ଟ ତ କେଉଁଟା ଲାଗେନି, ମୁଁ ସବୁ କାମଟାକୁ ଏନ୍ଜୟ କରି କରେ, ତ ସେଥିପାଇଁ କଷ୍ଟ ଲାଗେନି। ବଟ୍ ବେଳେବେଳେ ସିରିଏଲରେ ଯେଉଁ ହଲିଡ୍ ହେଇଯାଏ, ସେଇଟା ଟିକେ କଷ୍ଟ ଲାଗେ।
ଭାରି କଷ୍ଟ ନା?
ହଁ, ସେଇଟା ଟିକେ କଷ୍ଟ ଲାଗେ, ନହେଲେ
କ'ଣ ହେଇଥିଲା ଛାଡୁନ ବାଟ ବେଳେ ଝଗଡ଼ା ହେଇଥିଲା?
ନାଇଁ, ଜମାରୁ ହେଇନି। ସେ ଟିମ୍ ବହୁତ ହି ଭଲ, ଯେଉଁ ଛୋଟୁ ଲୁହାର ସାର୍ ହୁଅନ୍ତୁ, ରାଜ ରାଜେଶ ସାର୍ ହୁଅନ୍ତୁ, ଆମର ଯିଏ
ଯାଇ ଭାଇ ଡାକିଥିଲ ନା ପ୍ରଥମେ, ନା ସେ କ'ଣ ଡାକିଥିଲ?
ସାର୍ ଡାକିଥିଲି।
ସେ ସାର୍ ଡାକନ୍ତି, ସେ ମେଣ୍ଟେନ୍ କରିଛନ୍ତି ସାର୍।
ନାଇଁ, ସେ ଏତେ ବଡ଼ ଆକ୍ଟର, ନିହାତି ଭାବରେ ତ ତାଙ୍କୁ ସାର୍ ହିଁ ଡାକିବା ଠିକ୍।
ସୋ ଏଇ ଯୋଉ ଗୀତରେ କୋରିଓଗ୍ରାଫି କିଏ କରିଥିଲେ? ବହୁତ ସୁନ୍ଦର ହେଇଛି ତା କୋରିଓଗ୍ରାଫି।
ଛୋଟୁ ଲୁହାର ସାର୍ କରିଥିଲେ କୋରିଓଗ୍ରାଫି ୱିଥ୍ ଡିରେକ୍ସନ୍ ଦେଇଥିଲେ, ଆଉ ସେ ବହୁତ
ଗୀତ ଯେତେବେଳେ ଶୁଣିଥିଲେ ଆପଣ ସେତେବେଳେ ଭାବିଥିଲେ କି ନାଇଁ ଏତେ ସୁନ୍ଦର ହବ ଗୀତଟି ବୋଲି?
ମୁଁ ପୁରା ଇମାଜିନ୍ କରିଦେଇଥିଲି କି ନାଇଁ, ଏଇ ଗୀତଟା ଏମିତି ଟାଇପ୍ର ହେବ।
ନା ହିରୋଙ୍କ ନାଁ ଶୁଣି ହଁ ମାରି ଦେଇଥିଲେ?
ନାଇଁ, ସେ ମୋତେ ହିରୋ ନାଁ କହିନଥିଲେ।
ଆପଣ ପଚାରିଥିଲେ ମୋ ଅପୋଜିଟ୍ରେ କିଏ?
ନାଇଁ, କହିନଥିଲେ, ଯେହେତୁ ଏଟା ଲେଡ଼ିସ୍ ଭର୍ସେସ୍ ସଙ୍ଗଟା, ତ ମୋତେ ହିରୋ ନାଁ କହିନଥିଲେ।
କହିନଥିଲେ?
ତାପରେ ପରେ ମୁଁ ଜାଣିଲି କି ସାର୍ କରିଛନ୍ତି ବୋଲି।
ବାह, ବଢ଼ିଆ। ଆଉ ଟ୍ରେଣ୍ଡିଂ ଅଛି।
ଆଣ୍ଡ ଗୀତ ଏବେ ଏତେ ଟ୍ରେଣ୍ଡିଂରେ ଅଛି, ଆପଣ ସାଙ୍ଗମାନେ ବି ରିଲ୍ କରିଛନ୍ତି?
ହୁଁ, ସମସ୍ତେ
କରିଛନ୍ତି ତ?
ରିଲ୍ସ କରିକି ଆପଣ ଟ୍ୟାଗ୍ କରନ୍ତି?
କରିଛନ୍ତି। ହଁ।
ସବୁ ମଜା ଲାଗେ ଦେଖିବାକୁ? କମେଣ୍ଟସ୍ ପଢ଼ନ୍ତି, କିଏ କ'ଣ ସବୁ କମେଣ୍ଟ?
କମେଣ୍ଟସ୍ ମୋଠୁ ବେଶୀ ମୋ ମାମା ପଢ଼େ। ମୋ ମାମା ସବୁ କମେଣ୍ଟ ପଢ଼ୁଥିବ ବସିକି, କିଏ କ'ଣ କହିଲା।
ଆଚ୍ଛା, ସବୁ ତ ଭଲ ଆସିନଥିବ, କିଛି ଖରାପ ବି ଆସନ୍ତି, କାହିଁକିନା ଏବେ ଲୋକଙ୍କର ଗୋଟେ ସେଇଟା ବି ଟ୍ରେଣ୍ଡ ହେଇଗଲାଣି।
ହଁ।
ତାକୁ କେମିତି ହ୍ୟାଣ୍ଡେଲ କରନ୍ତି?
ମୋତେ ଲାଗେ କି ଆମେ ଯଦି ଗୋଟେ ଜିନିଷ କରୁଛୁ, ସୋସିଆଲ ମିଡ଼ିଆରେ ଛାଡ଼ୁଛୁ, ତ ସମସ୍ତଙ୍କର ଭଲ ପଜିଟିଭ୍ ଭାଇବ୍ ଆସିବ କି ସମସ୍ତଙ୍କୁ ଭଲ ଲାଗିବ ବୋଲି ସେଟା ତ କଥା ନାହିଁ ନା। କାହାକୁ ଖରାପ ଲାଗିପାରେ, କାହାକୁ ଅନ୍ୟାନ୍ୟ ଲୋକଙ୍କର ଅନ୍ୟାନ୍ୟ ମତ ଥାଏ, ତ ସବୁଥିରେ ଏଗ୍ରି କରିବା କଥା। ଯେହେତୁ ଆମେ ଗୋଟେ ଆର୍ଟିଷ୍ଟ, ତ ଆମେ ଗାଳି ହଉ ତାଳି ହଉ ସବୁକୁ ଦିଲ ସେ ନେବା କଥା।
ଦିଲ ସେ ନିଅନ୍ତି ମିଠି।
ବାह, ବହୁତ ବଢ଼ିଆ କଥା କହିଲେ।
ଜ୍ୟୋତିସ୍ମିତା ଅଛନ୍ତି ଜଳେଶ୍ୱରରୁ। Good morning.
ନମସ୍କାର।
ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ ଦିଦି।
Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କ'ଣ ପ୍ରଶ୍ନ?
ମିଠି ଦିଦି ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆପଣଙ୍କ ସିରିଏଲ ଆଉ ମ୍ୟୁଜିକ ଭିଡିଓ ମତେ ବହୁତ ଭଲ ଲାଗେ।
Thank you.
ଆଗକୁ କଣ ଆସୁଛି?
ଆଗକୁ ରୋମାଣ୍ଟିକ ଗୀତ ଆସୁଛି, ଦେଖିବେ ନିହାତି।
ଆଜ୍ଞା। ଆଉ ଗୁଡି ଦିଦି, ମୁଁ ଆଗରୁ ଥରେ ଫୋନ କରିଥିଲି, ମନେ ଅଛି?
Thank you. କେବେ?
ଏଇ ଯୋଉ ଲୁଇ ସହିତ ଯୋଉ କଥା ହେଲା ବେଳେ ଯୋଉ ମୋ ମାମା ଫୋନ କରିଥିଲେ।
ହଁ, Right right, ମନେ ପଡ଼ିଲା।
Right right, thank you. Phone କରିଥିଲେ ଜ୍ୟୋତିସ୍ମିତା, ବହୁତ ବହୁତ ଧନ୍ୟବାଦ।
Bye bye.
ଜଳେଶ୍ୱରକୁ ମିସ୍ କରନ୍ତି?
ବାଏ। ବହୁତ।
ମୁଢ଼ି ମାଂସକୁ ମିସ୍ କରନ୍ତି ନା କ'ଣ ମିସ୍ କରନ୍ତି?
ମୁଢ଼ି ଆକ୍ଚୁଆଲି ଆମ ବାଲେଶ୍ୱର ପଟର ଗୋଟେ ମୁଢ଼ି ଅଲଗା, ଏଠିକା ମୁଢ଼ି ଅଲଗା। ତ ମୁଁ ଯେତିକି ନେଇ ଆସୁଛି ଖାଇଦେଇ ସରିଗଲା, ତାପରେ ପୁଣି କ'ଣ ଘରକୁ ଯିବି, ସେଇଟା ମିସ୍ କରେ।
ଛୁଟି ହେଲେ ଯେତେବେଳେ ସୁଟିଂ ନଥାଏ ଘରକୁ ଯାଆନ୍ତି?
ମୁଁ ଛୁଟି ହବ ମାନେ ଘରକୁ ଆଗେ, କାହିଁକିନା ମାମା ବାବା ସେଇଠି ଥାଆନ୍ତି, ତ ମୁଁ ତାଙ୍କୁ ବହୁତ ମିସ୍ କରେ।
କଲେଜ ସାଙ୍ଗମାନଙ୍କ ସହିତ
ତ ଏଇଠି
କଲେଜ ତ ହଁ, ଯେତେବେଳେ ଫ୍ରି ଟାଇମ୍ ପାଏ ମୋ ସାଙ୍ଗମାନଙ୍କ ସହିତ।
ସମୟ ବିତାନ୍ତି? ହ୍ୟାଙ୍ଗ ଆଉଟ୍ କରନ୍ତି?
ନାଇଁ।
କେତେବେଳେ କ୍ଲାସ୍ ବଙ୍କ କରିକି?
ସାଙ୍ଗ ବନି ନାହାନ୍ତି ଏପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି?
ଇଣ୍ଡଷ୍ଟ୍ରିରେ ମୋର ସବୁ ସାଙ୍ଗ, ଫ୍ରେଣ୍ଡ ସର୍କଲ୍ ବହୁତ ଛୋଟ, ମାନେ
ଆପଣଙ୍କୁ ଲାଗୁଛି ସେଟା ଛୋଟ କଲେ କାମ ମିଳିବା ଟିକେ କଷ୍ଟ ହବ କି?
ନାଇଁ, ଏମିତିରେ ମୁଁ ସମସ୍ତଙ୍କ ସହିତ ମିଶେ, ବଟ୍ ଫ୍ରେଣ୍ଡ ସର୍କଲ୍ ଛୋଟ।
ଭଲ, ସେଟା ହବା ଭଲ।
ସବୁ। ସୋ ଅଙ୍କିତା, ଏତେ ସୁନ୍ଦର ହେଇଛନ୍ତି, କୋଉ କ୍ଲାସରେ ଫାଷ୍ଟ ଲଭ୍ ଲେଟର ପାଇଥିଲ ବା ଚିଠି ପାଇଥିଲ ବା ପ୍ରେମ ନିବେଦନ ପାଇଥିଲ?
ମୁଁ ଯେତେବେଳେ 10thରେ ପାଠ ପଢ଼ୁଥିଲି, ଗୋଟେ ୱାନ୍ କ୍ଲାସ୍ ପିଲା ମୋତେ ଲେଖିକି ଦେଇଥିଲା।
ଏଇଟାକୁ କହିବା ପାଇଁ କହିଦବ କ୍ଲାସ।
ନାଇଁ, ୱାନ୍ କ୍ଲାସ୍ ପିଲା ଲେଖିକି ଦେଇଥିଲା, ଆଉ ସେ ସେଥିରେ କ'ଣ ଲେଖିଛି କିଛି ବୁଝା ପଡ଼ୁନି, କେବଳ ଗୋଟିଏ ଜିନିଷ ଲେଖା ବୁଝା ପଡ଼ୁଥିଲା, ସେଇଟା ବି ସ୍ପେଲିଂ ମିଷ୍ଟେକ୍ ଥିଲା।
ୱାନ୍ କ୍ଲାସ୍ ପିଲା ଲେଖି ଦେଇଥିଲା ଏମିତି?
ଛୋଟ ପିଲାଟା, ସେ ଗୋଟେ ଜଣଙ୍କ ହାତରେ ଦେଇଥିଲା, ସେ ଦିଦିଙ୍କୁ ନେଇକି ଦେଇଦେବ।
ଆଚ୍ଛା ଭାଇ, ଓଡ଼ିଆରୁ ଗଜା
ସେଇଟା
ମୁଁ 10 କ୍ଲାସ୍ ଆଉ ସେ ଛୋଟ ପିଲା, ମାନେ ୱାନ୍ କ୍ଲାସ୍ ପିଲାଟା।
କି ଖୋଜିଥିଲା ତାପରେ କିଏ ଦେଲା ବୋଲି ନା କଣ?
ମୁଁ ପଚାରିଲି ଯାଇକି, ତାପରେ ସେ ଲାଜ କରି ପଳେଇଲା।
ସେଟା କ୍ରଶ କୁହନ୍ତି ସେଇଟା ଗୋଟେ।
ସୋ ତାପରେ
ତାପରେ ବଡ ହେଲା ପରେ କଲେଜରେ ପଢିଲା ବେଳେ?
କେତେବେଳେ ଆପଣଙ୍କ ମନ ବି କୁଆଡ଼େ ପଳେଇଥିବ?
କଲେଜରେ ପଢ଼ିଲା ବେଳେ ମୁଁ ମାନେ ମୋତେ କେହି ଲଭ୍ ଲେଟର୍ ଦେଇନାହାନ୍ତି, ବଟ୍ ସ୍କୁଲ ବେଳେ ପାଇଛି ବହୁତ ସାରା।
ସ୍କୁଲ ବେଳେ ବହୁତ ସାରା ପାଇଛ ନା, ସେଟା ସବୁ ରଖିଛ
ସ୍କୁଲ ବେଳେ ଟ୍ରେଣ୍ଡ ଥିଲା, ଏବେ କଲେଜରେ ଆଉ ଟ୍ରେଣ୍ଡ ନାହିଁ, ସେଟା ଫୋନ୍ ଟ୍ରେଣ୍ଡ ହେଇଗଲା।
ନା? ଏବେ ଫୋନରେ ହ୍ୱାଟ୍ସଆପରେ କିଏ I love you ଲେଖିଦେଲେ
ନାଇଁ, ମୁଁ ନମ୍ବର କାହାକୁ ସେୟାର କରେନି। ଇନଷ୍ଟାରେ ହଁ, ଇନଷ୍ଟାରେ ବହୁତ ସାରା ପେଣ୍ଡିଂ ରିକ୍ୱେଷ୍ଟ ଥାଏ।
ଖୁସି ହୁଅ ନା ରାଗ ନା ତାକୁ ବି ଚେକ୍ କର, ଚେକ୍ ଆଉଟ୍ କର?
ଆଉ ନାଇଁ, ଇଗ୍ନୋର ମାରିଦିଏ।
ଇଗ୍ନୋର ମାରିଦିଅ, ଚେକ୍ ଆଉଟ୍ କରନି? ନାଇଁ, କାଳେ କ'ଣ ଘଟଣା।
ଆଚ୍ଛା, ନିଜେ ଓଡ଼ିଶୀ ଶିଖିଛନ୍ତି, କେବେ କୋରିଓଗ୍ରାଫି କରିବା କଥା ଭାବି ନାହାନ୍ତି?
ମୁଁ କରିଛି ବହୁତ ସାରା, ସ୍କୁଲ ଲାଇଫରେ ବହୁତ କୋରିଓଗ୍ରାଫ କରିଛି।
ସେ ତ ସ୍କୁଲରେ ଗଲା, ଏବେ ଇଣ୍ଡଷ୍ଟ୍ରିରେ?
ଏବେ ସେମିତି ସୁଯୋଗ ହିଁ ମିଳିନି। ମୁଁ
ମାନେ ବହୁତ କମ୍ ଅଛନ୍ତି ଯିଏ ନିଜେ ଓଡ଼ିଶୀ କରିବା ସହିତ, ଆକ୍ଟିଂ କରିବା ସହିତ କୋରିଓଗ୍ରାଫି କରୁଛନ୍ତି, କାହିଁକିନା କୋରିଓଗ୍ରାଫିରେ ବି ବହୁତ ଅଛି।
ହଁ।
ଆପଣ ନିଜେ ଦେଖିଲେ କି ଆପଣ ନିଜେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି।
ହଁ, ମାନେ ମୁଁ ଘରେ ସେଟା ଟ୍ରାଏ କରେ କୋରିଓଗ୍ରାଫି, ବଟ୍ କୋଉଠି ମାନେ କାହାକୁ କୋରିଓଗ୍ରାଫ କରି ଦେଇନି।
ଏଇ ଯୋଉ ଗୀତରେ ଯୋଉ ଡ୍ୟାନ୍ସ ମୁଭ୍ ଗୁଡ଼ିକ ଅଛି, ଏଇଟା କୋରିଓଗ୍ରାଫିଙ୍କ ଦେନ୍ ନା ଆପଣଙ୍କର ବି କିଛି କ୍ରିଏଟିଭିଟି ଲାଗିଛି?
ନାଇଁ, ପୁରା କୋରିଓଗ୍ରାଫିଙ୍କ ଦେନ୍ ଏକ୍ସପ୍ରେସନ୍ ଗୁଡ଼ା ମୋର ନିଜର ପର୍ସନାଲ।
ତ ଯାହା ଦଉଥିଲେ ଥରକରେ ଧରି ଦଉଥିଲେ?
ନାଇଁ, ଆମକୁ ବହୁତ ମାନେ ସେମିତି ତ ଗୋଟେ
ମାନେ ଯେହେତୁ କୋରିଓଗ୍ରାଫର ଜାଣିଲେ ଆପଣ ଡ୍ୟାନ୍ସର, ସେ ଅନୁସାରେ କଷ୍ଟିଆ କଷ୍ଟିଆ ଦିଆହେଲା ନା ଯାହା?
ନାଇଁ, ସେ କହିଲେ କି ତମ ବଡିକୁ ଯୋଉଟା ସୁଟ୍ କରୁଥିବ, ତମେ ଯୋଉଟା ଧରି ପାରୁଥିବ, ସେଇ ହିସାବରେ ଆମେ ଦବୁ।
ଡିରେକ୍ସନ କାହାର?
ଛୋଟ ଲୁହାର ସାରଙ୍କର।
ଆଚ୍ଛା, ଇଏ ଗୀତଟା କେତେ ଦିନ ଲାଗିଥିଲା ସୁଟିଂ?
ଆଚ୍ଛା,
ଗୋଟେ ଦିନ ରାତି 11ଟାରୁ ତା ପରଦିନ 12ଟାରେ ଶେଷ।
ରାତି 11ଟାରୁ ତାପରେ ମାନେ ରାତିରେ ହିଁ ସୁଟ୍ ଆରମ୍ଭ ହେଇଥିଲା?
ଆଜ୍ଞା।
ଓକେ, ମାନେ ହୋଲ୍ ନାଇଟ୍, ଯେହେତୁ
ହୋଲ୍ ନାଇଟ୍।
ହୋଲ୍ ନାଇଟ୍।
ମାନେ ଦି ଜଣ ଯାକ ସିରିଏଲରେ କାମ କରୁଛନ୍ତି ବୋଲି ତାଙ୍କୁ
ନାଇଁ, ଆକ୍ଚୁଆଲି ସେଟା ସେଟ୍ ହିଁ ଥିଲା, ଲାଇଟିଂ ବଗେରା ସବୁ ରାତି ପାଇଁ ଥିଲା।
ସେଟ୍ ପାଇଁ। ସୋ ଆଜି ଟ୍ରେଣ୍ଡିଙ୍ଗକୁ ଦେଖି ଆପଣ ନିଜେ କେତେଟା ରିଲ୍ କଲେଣି?
ଏଇ ଆମ ଗୀତରେ ବହୁତ ସାରା କଲେଣି, ଚାରି ପାଞ୍ଚଟା କଲେଣି।
ବାକି ଗୀତର ଯେତେ ରୋମାଣ୍ଟିକ ଗୀତ ଗୁଡ଼ିକ କରିଛନ୍ତି, ସେ ରୋମାଣ୍ଟିକ ଗୀତ ଗୁଡ଼ିକ ବି ତ ବହୁତ ସୁନ୍ଦର ହେଇଛି। ସେ ଗୀତ ଭିତରୁ କୋଉଟା ଆପଣଙ୍କ ଫେଭରେଟ୍?
Thank you.
ମାନେ ବର୍ତ୍ତମାନ ତ ଇଏ ଟ୍ରେଣ୍ଡିଂରେ ଅଛି, କୋଉଟା ଆପଣଙ୍କ ଫେଭରେଟ୍, କୋଉଟା ଏତେ ଗୁଡ଼ିଏ କାମ ଭିତରେ?
ମୋର ଆକ୍ଚୁଆଲି ଛାଡ଼ୁନ ବାଟ ସବୁଠୁ ଫେଭରେଟ୍।
ଓ, ଛାଡ଼ୁନ ବାଟଟି
ସବୁଠୁ।
ଆଉ କାହା ସହିତ ୱିଶ୍ ଅଛି କରିବା ପାଇଁ?
କାହା ଅପୋଜିଟ୍ରେ?
କାହା ଅପୋଜିଟ୍ରେ?
ସମସ୍ତଙ୍କ ସହିତ ମିଶୁଛି।
କାହା କହିବାନି, ଏବେ ନୂଆ ଆସିଛନ୍ତି ମାନେ ସେ କାହାକୁ କହିବାନି।
ମୁଁ ବି ରେଡ଼ି ହେଲିଣି, ମୋ ଅପୋଜିଟ୍ରେ ବି କରିବା ପାଇଁ ସେ ରେଡ଼ି ହେଇଛନ୍ତି। ଦେଖୁନାହାନ୍ତି, ମୋ ସହିତ ମ୍ୟାଚ୍ କରିକି ଆସିଛନ୍ତି ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି।
But you are not a dancer.
ମାନେ ମୋର ବି ଦୁଇଟା ନା ଦେଖ, ମୋ ଦୁଇଟା ନା କେପି, ସିଏ ମିଠି, ମାନେ କେତେ ଯୋଡ଼ିଟା ଭଲ ଲାଗୁନି।
ଆଚ୍ଛା ଅଙ୍କିତା, ହଉ ମୁଁ ଡିରେକ୍ସନ ଦେବି ତମକୁ।
ହଁ, ବାସ୍ ସିଏ ସେୟା କରି ସେ ମିଠି ରାଗନ୍ତି?
ମୁଁ ଟିକେ ଜଲ୍ଦି ରାଗିଯାଏ, ମାନେ
ସର୍ଟ ଟେମ୍ପର?
ଟିକେ ସର୍ଟ ଟେମ୍ପର।
ବହୁତ ସର୍ଟ ଟେମ୍ପର।
କାହାକୁ ବାଡ଼େଇଛ?
କାହାକୁ ବାଡ଼େଇନି, ବଟ୍ ମୁଁ ବହୁତ ସର୍ଟ ଟେମ୍ପର, ବହୁତ ଜଲ୍ଦି ରାଗିଯିବି, ୱିଦିନ୍ 5 ମିନିଟ୍ସ, 6 ମିନିଟ୍ ଭିତରେ।
ବଟ୍ ସେଇଠି 5 ମିନିଟ୍ରେ ତ ସବୁ ଓଲଟ ପଲଟ ହେଇଯାଇଥିବ ନା?
ସମ୍ଭାଳିବା ବହୁତ କଷ୍ଟ, ମୁଁ ଭାଙ୍ଗି ଭୁଙ୍ଗା ଦିଏ ଜିନିଷପତ୍ର, ମାନେ ମୋ ହାତକୁ ଯାହା ଆସେ ଛାଟିଦିଏ।
ମୋବାଇଲ ଭାଙ୍ଗି ଦେଇଛ? ଯାହା।
ଏବେ ବହୁତ କଣ୍ଟ୍ରୋଲ ହେଇଗଲାନି, ଆଗରୁ ମୁଁ ବହୁତ ଜଲ୍ଦି ରାଗିଯାଏ।
କାହାର ଗେଲି, ବାପାଙ୍କର ନା ମାଙ୍କର?
ଦି ଜଣ ଯାକର।
ତଥାପି କିଏ ବେଶୀ ଗାଳି କିଏ ଦିଅନ୍ତି ତାହେଲେ ବେଶୀ?
ଆକ୍ଚୁଆଲି ମାମା ବେଶୀ ଗାଳି ଦିଅନ୍ତି, ବାବା ଟିକେ ମାନେ ମାମା ଗାଳି ଦେଲେ ବାବା ପାଖକୁ ପଳେଇବି, ବାବା ତ ବାବା ବହୁତ କମ୍ ଗାଳନ୍ତି, ମାମା ବେଶୀ ଗାଳେ।
ଆଚ୍ଛା, ତ ସେୟାର କିଏ କରନ୍ତି ବେଶୀ କାମ ଆସିଲେ? ବାପା ବେଶୀ ସେୟାର କରନ୍ତି ମୋ ଝିଅର ଦେଖିବ ନା ମା ବେଶୀ ଝିଅର ଆସିଲେ ଦେଖିଦବ ବୋଲି?
ମାମା ବେଶୀ ସେୟାର କରନ୍ତି।
ପୁରା
ମାମା ଇନଷ୍ଟା, ଫେସବୁକ୍ ଚାରିଆଡ଼େ ଖାଲି ପୋଷ୍ଟ କରି ଚାଲିଥିବ।
ଦେଖି କୁହନ୍ତି ଝିଅ ଏଇ ଏକ୍ସପ୍ରେସନଟା ଏମିତି କଲୁନି, ଆଉ ଟିକେ ଭଲ ହେଇଥାନ୍ତା?
ସବୁଥିରେ ମୋ ସିରିଏଲ୍ ଦେଖିବ ମାନେ ମାମା କହିବ, ଏଇଟା ଏମିତି କାଇଁ ଡାଇଲଗ୍ କଲୁ, ଏଇଟା ଏମିତି କହିବାର ଥିଲା, ତୁ ଏମିତି କାଇଁ କଲୁନି।
ବା
ଆଉ ମୁଁ ପ୍ରାୟତଃ ଡାଇଲଗ୍ ହଉ ଇଏ ହଉ ମାମାକୁ ଫୋନ୍ କରି କହିବି, ମାମା ଏଇ ଡାଇଲଗ୍ଟା ମୋର ରିହର୍ସାଲ୍ କରେଇଦେ। ଦେନ୍ ସିଏ କହିବ କି ହଁ, ଏମିତି ଏମିତି କହ, ଏମିତି ଏମିତି କହ।
ତ ନା 90% ଆପଣ ତାଙ୍କୁ ଆପଣ ସାଲେରୀ ଦେଇଦେବା କଥା, ଯାହା ପାଉଛନ୍ତି ପେମେଣ୍ଟ।
90% କ'ଣ, ସେ 100% ଦେଇ ଦେଇଛନ୍ତି, ସେ 100% ଦେଇ ଦେଇଛନ୍ତି ତ।
ମୁଁ ତାକୁ ଦେଇଦିଏ, ତାପରେ ତାକୁ ମାଗେ କି 1000 ଟଙ୍କା ଦରକାର ଦେ, 500 ଟଙ୍କା।
ସିଏ ଆପଣ ଫାଇନାନ୍ସ ମିନିଷ୍ଟର, ସିଏ Finance minister.
ଆଜ୍ଞା।
Very good. ହ୍ୱାଟ୍ସଆପ୍ରେ ଲେଖିଛନ୍ତି ଅଙ୍କିତା ପଟ୍ଟନାୟକ, କେପି ଗୁଟିଙ୍କୁ ଅଭିନନ୍ଦନ। ଅଙ୍କିତାଙ୍କ ଅଭିନୟ ଉଚ୍ଚକୋଟୀର, ପ୍ରଭୁ ହନୁମାନ କରନ୍ତୁ ଅଙ୍କିତା ଆହୁରି ଆଗକୁ ବଢ଼ି ନିଜ ବାପା ମାଙ୍କ ନାଁ ରଖନ୍ତୁ। ଗଗନ ବିହାରୀ ପଣ୍ଡା ଢେଙ୍କାନାଳରୁ ଆପଣଙ୍କ ପାଇଁ ପଠେଇଛନ୍ତି।
ଯାଅ।
ଧନ୍ୟବାଦ।
Keep growing and always shining. Ankita Didi, you are looking so beautiful. Hi, good morning. And Ankita Didi, ଆପଣଙ୍କ ପାଇଁ ଏଇ ମେସେଜଟି ପଠେଇଛନ୍ତି Sumanta Kumar Sahu.
Thank you.
And ପରବର୍ତ୍ତୀ ମେସେଜ ମଧ୍ୟ ଲେଖେଇଛନ୍ତି ଆପଣଙ୍କ ପାଇଁ କଳିଙ୍ଗ ଲେଖିଛନ୍ତି, କିପ୍ ଇଟ୍ ଅପ୍ ଅଙ୍କିତା, ବହୁତ ସୁନ୍ଦର ହେଇଛି ଆପଣଙ୍କ ଛାଡ଼ୁନ ବାଟ ଗୀତଟି। ଏଇ ଗୀତଟି ଜରିଆରେ ଆପଣ ଆହୁରି ଲୋକଙ୍କ ହୃଦୟ ଭିତରେ ରାଜ କରନ୍ତୁ, କାହାକୁ ବାଟ ଛାଡ଼ନ୍ତୁନି, ସବୁଥିରେ ଆପଣ ରହିଥାନ୍ତୁ।
Thank you.
Competition ବହୁତ ବଢ଼ିଯାଇଛି ଅଙ୍କିତା, ଯେହେତୁ ସୋସିଆଲ ମିଡ଼ିଆ ଯୋଗୁଁ ସବୁ ପ୍ରାୟ ନିଜ ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି।
ବହୁତ।
ନିଜ କୋଉଠି ଦେଖୁଛନ୍ତି? ନିଜ କୋଉଠି ଦେଖୁଛନ୍ତି ଏବେ
ବୁଝିପାରିଲି।
ଆଗକୁ ଆଗାମୀ ଦିନରେ ନିଜ ଭବିଷ୍ୟତକୁ କୋଉଠି ଦେଖୁଛନ୍ତି?
କମ୍ପିଟିସନ ଭିତରେ?
ମୋ ହିସାବରେ କହିବାକୁ ଗଲେ କି ଯଦି ତମ ପାଖରେ ଟ୍ୟାଲେଣ୍ଟ ଥିବ, ତାହେଲେ ତମେ ନିହାତି ଭାବରେ ଆଗକୁ ଯିବ।
But these are trending. ଆଜି ଅଛି, ଠିକ୍ ମାସେ ପରେ ଆଉ ଗୋଟେ ଗୀତ ଆସିଯିବ, ସିଏ ଟ୍ରେଣ୍ଡରେ ରହିବ।
ହଁ, ଏଇଟା ଚାଲିଛି।
ଆପଣଙ୍କ ଗୀତ ଆଉ ରହିବନି। ଗୋଟେ ସମୟ ଥିଲା ଗୀତ ଚାଲିଥିଲା ଚାଲିଥିଲା, ଲୋକ ଶୁଣୁଥିଲେ ମାସେ, 6 ମାସ, ବର୍ଷେ ଯାଏଁ।
ହଁ, ଏବେ ସେଇଟା
ସେତେବେଳେ ଆପଣଙ୍କ ଉପରେ ପ୍ରେସର ବଢ଼ିବନି ବୋଲି ଭାବୁଛନ୍ତି?
ନିହାତି ଭାବରେ ବଢ଼ିବ, କାହିଁକିନା ଏବେ ବହୁତ ବହୁତ ଲୋକ ମାର୍କେଟକୁ ଆସିଲେଣି, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଆସିଲାଣି। ରାତି ପାଇଲେ 10ଟା ମ୍ୟୁଜିକ୍ ଭିଡ଼ିଓ ଆସୁଛି, 10ଟା କ'ଣ 100ଟା
ଏବେ ବି ହଉଥିବ, ଏବେ ଗୋଟେ କିଛି ଅପଲୋଡ ହଉଥିବ ଆମେ କଥା ହେଲା ବେଳେ ବି
100ଟା ମ୍ୟୁଜିକ୍ ଭିଡ଼ିଓ ଆସୁଛି। ବଟ୍ ମୋତେ ଲାଗେ କି ଏଇ ଜିନିଷଟା କମିଯିବା କଥା, ଇନଷ୍ଟା ହଉ ଇଏ ହଉ, କାହିଁକିନା ଯେଉଁମାନେ ଆକ୍ଚୁଆଲି ଷ୍ଟ୍ରଗଲ୍ କରୁଛନ୍ତି ଏଇ ଲାଇନ୍ରେ, ସେମାନେ ଷ୍ଟ୍ରଗଲ୍ କରିକି ହିଁ ରହିଯାଉଛନ୍ତି। ଆଉ ଯେଉଁମାନେ ଆକ୍ଚୁଆଲି ତା ପାଇଁ ହକଦାର ନୁହନ୍ତି, ବହୁତ ସେମାନଙ୍କୁ ବହୁତ ଜଲ୍ଦି ଫେମ୍ ମିଳିଯାଉଛି, ନାମ ମିଳିଯାଉଛି।
ସେମାନଙ୍କୁ ମିଳିଯାଉଛି।
ତ ମୋତେ ସେଇ ଜିନିଷଟା କେଉଁ କେଉଁ ଜାଗାରେ ଖଟକେ କି ନାହିଁ।
ଅଙ୍କିତା, ଯେହେତୁ ଜଣେ ଷ୍ଟୁଡେଣ୍ଟ, ଏବେ ଏବେ ଅଳ୍ପ କିଛି ଦିନ ତଳେ ଗ୍ରାଜୁଏଟ୍ ବି ହେଇଛନ୍ତି ଆପଣ, ଆଣ୍ଡ ବର୍ତ୍ତମାନ ଦେଖୁଛନ୍ତି ଆପଣ କଲେଜ ଭିତରେ ବହୁତ ଥର ଡିମୋଟିଭେଟେଡ୍ ହେଇ ପିଲାମାନେ ଭୁଲ ଷ୍ଟେପ୍ସ ମଧ୍ୟ ନେଇଯାଉଛନ୍ତି। ଗତ କିଛି ଦିନ ହେଲାଣି କଲେଜ ଷ୍ଟୁଡେଣ୍ଟମାନଙ୍କର କଥା ମଧ୍ୟ ଦେଖୁଛନ୍ତି, ଆଣ୍ଡ ଆପଣ ଆମେ ସମସ୍ତେ ଯେଉଁ ଲାଇନ୍ରେ ଅଛନ୍ତି, ଏଇଟା ଗୋଟେ ବହୁତ ଷ୍ଟ୍ରଗଲ୍ ଲାଇନ୍।
ଆପଣ ବି ଏବେ କହିଲେ ଷ୍ଟ୍ରଗଲ୍ କରୁଛନ୍ତି,
ବହୁତ।
ଆଜି ସକ୍ସେସ୍ ତ କାଲି ନାହିଁ।
କାଲି ନାହିଁ, ହଁ।
ସୋ ତାଙ୍କୁ ଆପଣଙ୍କର ସଜେସନ୍ କ'ଣ ରହିବ?
ମୋ କହିବା କଥା କି ଯେଉଁମାନେ ବି ଯେଉଁ ଭୁଲ ଷ୍ଟେପ୍ ନେଇଯାଉଛନ୍ତି, ସେମାନେ ଆକ୍ଚୁଆଲି ବହୁତ ବଡ଼ ଭୁଲ କରୁଛନ୍ତି ଲାଇଫରେ।
ସୁଇସାଇଡ୍ ଭଳି ଆଟେମ୍ପ୍ଟ।
କାହିଁକିନା ତମେ ଯଦି ଲାଇଫରେ ଷ୍ଟ୍ରଗଲ୍ ନ କରିବ, ତାହେଲେ ତମେ ଲାଇଫ୍ ହିଁ ବଞ୍ଚିବ କ'ଣ? ଯିଏ ମରିଯାଉଛି ତାର ତ କିଛି ଭ୍ୟାଲ୍ୟୁ ନାହିଁ ନା ଲାଇଫରେ। ତମେ ମଣିଷ ଜନ୍ମ ପାଇଛ, ତମେ ଷ୍ଟ୍ରଗଲ୍ ହିଁ କରିବ ନା। ତମେ ଗୋଟେ କ୍ୟାରିୟର ପାଇଁ ଷ୍ଟ୍ରଗଲ୍ କରିବା ହିଁ ଦରକାର। ତମେ ନହେଲେ ସେ ଜିନିଷଟା ମୂଲ୍ୟ କେମିତି ବୁଝିବ?
ଏକ୍ଜାକ୍ଟଲି।
ସେଇଟା ହେଉଛି କଥା।
ତାପରେ ଇଣ୍ଟରଭ୍ୟୁ ଗଲେ କହିବା କେମିତି କାହାଣୀ? But
ନିହାତି ନିହାତି।
ଆଉ Ankita, ମିଠି ଫାଷ୍ଟ ପାରିଶ୍ରମିକ କେତେ ଟଙ୍କା ପାଇଥିଲେ?
no ways.
ଫାର୍ଷ୍ଟ ପାରିଶ୍ରମରେ ମୁଁ ପାଇଥିଲି 5000।
ଓକେ,
I 5000
ପୁରା ଫାଷ୍ଟ ଇଏ ଗୀତରେ ପାଇଥିଲି।
5000 ରୁ 5 lakhs journey ପର୍ଯ୍ୟନ୍ତ ଆପଣ ଯାଆନ୍ତୁ।
ବହୁତ ବଢ଼ିଆ।
ହୋପଫୁଲି ଆମେ ଜଲ୍ଦି ଆପଣଙ୍କୁ ସିନେମାରେ ଦେଖୁଛୁ ଖୁବ୍ ଶୀଘ୍ର।
ଆଜ୍ଞା।
Thank you ମିଠି, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ସମୟ ଦେଲେ ଏବଂ ଆପଣଙ୍କ ଗୀତ ଯେମିତି ଟ୍ରେଣ୍ଡିଂରେ ଅଛି, ଆପଣ ସେମିତି ଟ୍ରେଣ୍ଡିଂରେ ଥାନ୍ତୁ, ଆପଣଙ୍କ ସୋସିଆଲ ମିଡ଼ିଆ ଫଲୋଅର୍ସ ଆହୁରି ବଢ଼ିଯାଆନ୍ତୁ।
Thank you
Thank you.
But ଯେତେ ଫଲୋଅର୍ ବଢ଼ୁଛନ୍ତି ବଢ଼ନ୍ତୁ, କିନ୍ତୁ ମୋ ଇନଷ୍ଟାଗ୍ରାମ ପେଜ୍କୁ ଟିକେ ଫଲୋ ଦେଇଦେବେ।
so much.
ନିହାତି ନିହାତି।
Thank you Mithi, ବହୁତ ବହୁତ ଧନ୍ୟବାଦ,
Thank you Mithi.
Thank you,
ମିଠା ମିଠା କଥା କୁହନ୍ତୁ, କାମ କରନ୍ତୁ।
ବହୁତ ବହୁତ ଧନ୍ୟବାଦ।
Thank you so much, wish you luck.
thank you.
So ଆଜି ଆମେ କଥା ହେଲେ ଅଭିନେତ୍ରୀ ଅଙ୍କିତା ପଟ୍ଟନାୟକ ଉର୍ଫ ମିଠିଙ୍କ ସହିତ ଏବଂ ଅନେକ ଗୁଡ଼ିଏ ଗୀତକୁ ଆପଣମାନେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ଏମିତି ହିଁ ଆପଣଙ୍କ ଭଲ ପାଇବା ଜାରି ରହିଥାଉ ବ୍ରେକଫାଷ୍ଟ ଓଡ଼ିଶା ପ୍ରତି।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.